ରୋଗୀ ଦେଖୁଥିଲେ ଡାକ୍ତର ବାବୁ, ହଠାତ୍ ଆକାଉଣ୍ଟରୁ ଗାୟବ ହୋଇଗଲା 75,000 ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧାମନଗର ହସ୍ପିଟାଲରେ। ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଶ୍ରୀ ମାଧବ ସେଠୀ ଏଭଳି କିଛି ଠକେଇର ଶିକାର ହୋଇଛନ୍ତି। ମେଡିକାଲରେ ରୋଗୀ ଦେଖୁଥିବା ସମୟରେ ହଠାତ୍ ଡାକ୍ତରଙ୍କୁ ଏକ ଅଜଣା ନମ୍ବରରୁ କଲ୍ ଆସିଲା। ଫୋନ୍ରେ ଜଣେ ବ୍ୟକ୍ତି ତାଙ୍କ ନମ୍ବରକୁ 75,000 ଟଙ୍କା ଭୁଲରେ ପଠାଇ ଦେଇଥିବା କହିଲେ। ଏଥିସହ ଏକ ମେଡିକାଲ କେସ୍ରେ ନିହାତି ଆବଶ୍ୟକ, ମୁଁ ଦେଇଥିବା ନମ୍ବରରେ 75,000 ଟଙ୍କା ପଠାଇ ଦିଅନ୍ତୁ ବୋଲି କହିଲା। ଏଭଳି କହି ସାଇବର ଲୁଟେରା ଡାକ୍ତର ସେଠୀଙ୍କ ହ୍ୱାଟ୍ସଆପକୁ 75,000 ଟଙ୍କା ଗୁଗୁଲ ପେର ଏକ ସ୍କ୍ରିନସଟ୍ ପଠାଇଲା। କାର୍ଯ୍ୟରତ ଡାକ୍ତର ସେଠୀ ନିଜ ଆକାଉଣ୍ଟ ଚେକ୍ ନ କରି ସାଇବର ଠକ ଦେଇଥିବା ନମ୍ବରକୁ 75,000 ଟଙ୍କା ପଠାଇଦେଲେ। ରୋଗୀ ଦେଖି ସାରିବା ପରେ ନିଜ ଆକାଉଣ୍ଟ ଚେକ୍ କରିବା ପରେ ଜାଣିଲେ ଯେ ତାଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଆସିନାହିଁ ଓ ସେ ସାଇବର ଲୁଟ୍ର ଶିକାର ହୋଇସାରିଛନ୍ତି।
ନମ୍ବର ଆସିଲା, କିନ୍ତୁ ସେ ମୋତେ ପୁରା ମୋ ବିଷୟରେ ଜାଣିଛି ଭଳିଆ କଥାବାର୍ତ୍ତା ହେଲା, ଯେମିତି ଆତ୍ମୀୟ ଲୋକ କଥା ହୁଅନ୍ତି ସେଇଭଳିଆ କଥା ହେଲା। ମୁଁ ତରତର ଭିତରେ ତାଙ୍କ ସହିତ ବେଶୀ କଥା ହେଇପାରିନଥିଲି, କିନ୍ତୁ ସେ ମୋତେ କହିଲେ ଯେ ମୋର ଜଣେ ରିଲେଟିଭଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ କାଜୁଆଲିଟିରେ ପଡ଼ିଛନ୍ତି, ତାଙ୍କର ପଇସା ଦରକାର ଅଛି, ମୁଁ ତାଙ୍କୁ ପଠଉଛି, କିନ୍ତୁ ସେ ତାଙ୍କ ରିସିଭ୍ ହେଉନି ତାଙ୍କ ଇଏକୁ। ମୁଁ ସାର୍ ଆପଣଙ୍କୁ ପଠେଇ ଦେଇଛି, ଆପଣଙ୍କ ଅନଲାଇନରେ ଫୋନ୍ପେରେ ପଠେଇ ଦେଇଛି, ଆପଣ ଟିକେ ହ୍ୱାଟ୍ସଆପ୍ ଦେଖନ୍ତୁ, ସ୍କ୍ରିନସଟ୍ ପଠେଇ ଦେଇଛି 75,000, ଆପଣ ଟିକେ ସେଇ ନମ୍ବରରେ ଟିକେ ଇମିଡ଼ିଏଟଲି ସେଣ୍ଡ କରିଦେବେ ସେ ଇଏକୁ, ସେ ଟ୍ରିଟମେଣ୍ଟ ହେଇପାରିବ। ଆଉ ମୁଁ ଅତିରିକ୍ତ ବ୍ୟସ୍ତତା ଭିତରେ ଆଉ ନିଜର ନେଗ୍ଲିଜେନ୍ସି ସେଇ ସମୟରେ ଭିତରେ ମୁଁ ଆଉ ଆକାଉଣ୍ଟ ନମ୍ବର ଚେକ୍ ନ କରିକି ମୁଁ ସେଇ ନମ୍ବରରେ ହିଁ ତାଙ୍କୁ ଥରେ 50,000 ଆଉ ଥରେ 25,000 କରି ସାଙ୍ଗେ ସାଙ୍ଗେ 75,000 ପଠେଇ ଦେଇଥିଲି। ତ ପଠେଇଦେଲା ପରେ ମୁଁ ଯେତେବେଳେ ଚେକ୍ କଲି, ସେତେବେଳେ ମୋ ଆକାଉଣ୍ଟକୁ ପଇସା ଆସିନଥିଲା, କିନ୍ତୁ ମୋ ଆକାଉଣ୍ଟରୁ ପଇସା କଟି ଯାଇଥିଲା। ଯଦି ଫସି ପାରୁଛେ ତ ଗାଁ ଆଉ ଲୋକମାନଙ୍କର କ'ଣ ଅସୁବିଧା ସୁବିଧା ହେଉଥିବ, ନିରୀହ ଲୋକମାନେ କେତେ ପରିମାଣରେ ତାଙ୍କ କଷ୍ଟାର୍ଜିତ ଧନ ସମ୍ପଦ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଲଷ୍ଟ କରୁଛନ୍ତି, ଯାହା ମୁଁ ହୃଦବୋଧ କରିପାରୁଛି। ଆଉ ଏଇଟା ତ ମୋ ନିଜର ବୋକାମି ବି ମୁଁ କହିବି, ମାନିବି, ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ଏହି ଘଟଣାକୁ ନେଇ ଡାକ୍ତର ମାଧବ ସେଠୀ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିବା ସହ ସାଇବର ପୋଲିସରେ ଅନଲାଇନ ମାଧ୍ୟମରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶେଖ ଅବଦୁଲ ଫିଦରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।